ଆପଣ ଖୁସି ଅଛନ୍ତି?
ମୁଁ ବହୁତ ଖୁସି। ମୋ ଛୁଆ ଯେତେବେଳେ ଆପଣଙ୍କ ପାଇଁ ଜୀବନ ପାଇ।
ନା, ଭଗବାନଙ୍କ ପାଇଁ।
ନା, ସେଟା ତ ପଛରେ କହିବି, ଆପଣଙ୍କୁ ଆଗେ ଭଗବାନ ବୋଲିକି କହିବି। ଆଉ ସେତିକି ପାଇଁ ମାନେ ବହୁତ ବହୁତ ଧନ୍ୟବାଦ। ଏତିକି ମୋର ବହୁତ ଖୁସି। ଆପଣଙ୍କ ଦୟାରୁ ମୋ ଛୁଆ ଜୀବନ ମାନେ ପାଇଛନ୍ତି।
ପୁନର୍ଜନ୍ମ ପାଇଛି।
ଆଉ କ'ଣ କହିବି, ମାନେ ୟାଠାରୁ ବହୁତ ମାନେ।
ଆଦର୍ଶ ଯୁବ ପରିଷଦ ଆପଣଙ୍କୁ କଥା ଦେଉଛି, ଯଦି ପିଲାରେ ବି 10ଟା ବ୍ଲଡ଼ ଦରକାର ହେବ, ନିଶ୍ଚିତ ଭାବରେ ଏଇ ଆଦର୍ଶ ଯୁବ ପରିଷଦ ଦେବ।
ଏତିକି ଦୟାରୁ ଆମେ ମୁଁ ଏତିକି ଚାହୁଁଛି ଯେ ଆପଣ ଆଶୀର୍ବାଦ କରନ୍ତୁ, ମୋ ଛୁଆ ଯାକ ଭଲରେ ରୁହନ୍ତୁ।
ଆପଣଙ୍କ ଦୟା।
ପିଲା ତ ମାନେ କ'ଣ ହେବ ଆପଣ ଜାଣିନାହାନ୍ତି। ପିଲା ପରିଚୟରେ ଆପଣ ପରିଚିତ ପାଇବେ। ପିଲାର ପରିଚୟରେ ଆପଣ ପରିଚିତ ପାଇବେ।
ଆପଣ ଯାହା କରିବେ ଏଇଟା ଠିକ୍ କଥା, ଏଇଟା ତ ସତ କଥା।
ଆଜ୍ଞା, କ'ଣ କହିବେ ମା?
ନା, ଆମେ ବହୁତ ଦୁଃଖିତ ଥିଲୁ। ଯାହା ହଉ ଖୁସି ହେଲୁ ବ୍ଲଡ଼ ହଁ ଆପଣ ଦେବାରୁ ଆମେ ବହୁତ ଖୁସି। ଆମ ଛୁଆଟି ବହୁତ ଖୁସିରେ ଅଛି। ଆମେ ବହୁତ ଖୁସି ଅଛୁ। ଆଉ ଆଜି ବି ଆମର ବହୁତ ମଜା ମସ୍ତି, ଖାଇବା ପିଇବା ଆମର ବହୁତ ଭଲ ବି ହେଇଛି।
କେବଳ ଆପଣଙ୍କ ଦୟାରୁ, କେବଳ ଆପଣଙ୍କ ଦୟାରୁ।
ହଁ, ଆମେ ତ ଚିହ୍ନିଥିଲେନି, ଏବେ ଚିହ୍ନିଲେ ଆପଣଙ୍କୁ। ଆପଣଙ୍କୁ ନମସ୍କାର ବି।
ଆପଣ ଖୁସି ଅଛନ୍ତି ମା?
ହଁ, ବହୁତ ଖୁସି।
ବାସ୍, ନାରୀ ରୂପେ ନାରାୟଣୀ ମା।
ଆଜ୍ଞା।
ଯଦି ନାରୀ ଖୁସି ରହିବ, ନିଶ୍ଚିତ ଭାବରେ ଆମେ ବି ଖୁସି ରହିବୁ। ଆଉ ଆପଣ ମା କ'ଣ କହିବେ ମା?
ମୁଁ ପ୍ରାର୍ଥନା କରୁଛି ମୋ ନାତୁଣୀ ଯେମିତି ଶୀଘ୍ର ଖାଲି ବଡ଼ ହେଇକିରି ଚାଲୁ ମୋ ସାଙ୍ଗରେ, ହସୁ କି ଗୀତ ଗାଉ, ନାଚୁ, ଏ ମୋର ଏଇ ଖୁସି।
ଭଲ ହେଇଛି ମା? କେମିତି ଖାଇବା ହେଇଛି?
ଖାଇବାଟା ଭଲ ହେଇନି। ମତେ ପଖାଳ ଦେଇନାହାନ୍ତି, ମୁଇଁ ବନ୍ଧୁକ ଫୁଟ।
ପଖାଳ ମା ଖାଆନ୍ତୁନି, ପେଟ ପ୍ରୋବ୍ଲେମ ହବ।
କିଛି ହବନି। ଓ, ଆମକୁ ଟିକେ ଦେଖେଇବ।
ବାବା, ତମେ ଖାଇଛ? କ'ଣ ଖାଇଛ?